ତମେ 20 କୋଟି ଟଙ୍କା ଖର୍ଚ୍ଚ କରୁଛ ଖାଲି ଗୀତରେ। କି ଗୀତ ସେ ଗାଇବେ? ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ନବୀନ ବାବୁ, ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି, କୁଡ଼ିଆ ଘରେ ପଡ଼ିଛନ୍ତି, ଚାଳ ଘରେ ପଡ଼ିଛନ୍ତି, ଆଦିବାସୀ ହରିଜନ ପଡ଼ା ଇଲେକ୍ଟ୍ରିକ୍ ଟିକେ ଯାଇନି, ପିଇବା ପାଣି ଯାଇନି, ସ୍କୁଲରେ ମାଷ୍ଟର ନାହାନ୍ତି। ତମେ 20 କୋଟି ଖର୍ଚ୍ଚ କରି କଳାକାର ଆଣିଛ ଗୀତ ଗାଇବା ପାଇଁ। କି ଗୀତ ସେ ଗାଇବେ? ଯୋଡ଼ାଏ ତିନିଟା ଗୀତ ଗାଇବେ, 20 କୋଟି ଓଡ଼ିଶାର ପଇସା ବର୍ବାଦ। ତମେ 20 କୋଟି ଟଙ୍କା ଖର୍ଚ୍ଚ କରୁଛ ଖାଲି ଗୀତରେ। ଲଜ୍ଜା, ଘୋର ଲଜ୍ଜା, ଆମେ ଭାରି ନିନ୍ଦିତ। କାହିଁ ଓଡ଼ିଆ କଳାକାରଙ୍କୁ ଡାକି ଗାଇଲନି? ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ବଢ଼ିଆ କଳାକାର ଅଛନ୍ତି, ନାମଜାଦା କଳାକାର ଅଛନ୍ତି। ତେମେ ବାହାର ରାଜ୍ୟରୁ ଆଣି କୋଟି କୋଟି ଟଙ୍କା ବର୍ବାଦ କରୁଛ। ଏ ଗରିବ ଜନସାଧାରଣ ପଇସା, ଲୋକ ଖାଇବାକୁ ପାଉନାହାନ୍ତି, ବେକାର ଯୁବକ ବୁଲୁଛନ୍ତି, କିଛି ନାହିଁ। ସେ ଅବସ୍ଥାରେ ଏଭଳି ପଇସା ବର୍ବାଦ କରିବାଟା ମୁଁ ଭାବୁଛି ଖୁବ୍ ଖରାପ ହେଉଛି।